ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2026 ମସିହା, ଶନିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ନବମୀ। ରାତ୍ର 12ଟା 37 ପର୍ଯ୍ୟନ୍ତ ରହିଛି ନବମୀ। ମନେ ରଖନ୍ତୁ, ଆଜି ଶରଣ ମଧ୍ୟ ରହୁଛି, ନିରାପଦ ମାତୃତ୍ୱ ଦିବସ ମଧ୍ୟ ରହିଛି। ନବମୀ ତିଥି ହେଉଛି ରିକ୍ତା ତିଥି। ନବମୀ ତିଥିରେ କୌଣସି କାର୍ଯ୍ୟ ଆରମ୍ଭ କରିବେ ନାହିଁ। କିଛିଟି ଜିନିଷକୁ ମୁଁ କହୁଛି, ସପୋଜ ଏମିତି ବି କଥା କହୁଛି କି ନାଇଁ, ଆପଣଙ୍କର ନା ମାନେ ଗୋଟେ ନୂଆ ନମ୍ବର ଆପଣ ପାଇଲେ, ନୂଆ ନମ୍ବରକୁ ପାଇଲେ ଫାଷ୍ଟ କରି ଜଣଙ୍କ ସହିତ କଥା ହେବେ, ଆଜି କଥା ହେବେ ନାହିଁ, ଖାଲିରେ ଯିବ ସବୁ ଆପଣଙ୍କର। ଆପଣ ତ ବହୁତ ଭାବନା ଭିତରେ ନେଇକି କଲ୍ଟାକୁ ଚାହିଁବେ କରିବା ପାଇଁ, କିନ୍ତୁ ସେପଟୁ ନା ସେଇଭଳିଆ ଭାବରେ ରିଆକ୍ସନ୍ ଆସିବ ନାହିଁ, ଆପଣଙ୍କର ମନଟା ଭାଙ୍ଗିଯିବ, ଖାଲି ପଡ଼ିଯିବ ଆପଣଙ୍କର ଏ କଥାବାର୍ତ୍ତା ଏସବୁ। ଏଇଟା ଗଲା। ମନେ ରଖନ୍ତୁ, ରିକ୍ତା ତିଥିରେ ଲାଇଫରେ ଆପଣ ଯେତେ ଯାହାକୁ ଭଲ ପାଉଛନ୍ତି, କେବେ କାହାକୁ ପ୍ରପୋଜ କରିବେନି। ଇଏ ବେକାର ଯିବ, ଏ ଖାଲି ପଡ଼ିଯିବ, ଆପଣଙ୍କର ଇମୋସନଟା ଡ୍ରେନ୍ ହେବ, ଆପଣ ଇମୋସନ୍ ପାଇବେନି, ଆପଣ ଇକ୍ୱାଲ୍ ଜିନିଷ ଇକ୍ୱାଲ୍ କ'ଣ କିଛି ବି ଆସିବନି, ଖାଲି ପରା। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ ନାହିଁ। ଆଗରୁ ଆପଣ ଜିନିଷଟାକୁ ଦେଇଛନ୍ତି, ଟଙ୍କା ଆପଣଙ୍କ ପାଖକୁ ଆସୁଛି, ସେଇଟା ଅଲଗା କଥା। ନୂତନ ଭାବରେ କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ। ରିକ୍ତା ତିଥିରେ ଖାଲିକୁ ଦେଖେଇଥାଏ, ଖାଲିପନକୁ ଦେଖେଇଥାଏ। ଆପଣଙ୍କୁ ବହୁତ ଜୋରରେ ଶୋଷ ଲାଗୁଛି, ଆପଣ ଗୋଟେ ଖାଲି ବଟଲଟା ଅଛି, ତା ଭିତରେ ଆପଣ କିଛି ମିଳିବ? ପିଇପାରିବେ ଆପଣ? ଜଳ ପିଇପାରିବେ କି ନାଇଁ ନା? ତ ସେମିତି ଭାବରେ ମନେ ରଖନ୍ତୁ, ନବମୀ ତିଥି ରହିଛି, କୌଣସି ଭାବରେ ନୂତନ ଭାବରେ, ତାମାନେ କ'ଣ ଆପଣ ମାର୍କେଟ ଯିବେନି, ପରିବା କିଣିବେନି, ସବଜି ମାନେ କିଛି ଆଣିବେନି, ଚାଲିବେନି, ବୁଲିବେନି, ଏମିତି କରିବେନି ନା। ମାନେ ଯେଉଁଟାର କିଛି ଗୋଟେ ବହୁତ ବଡ଼ ଗୁରୁତ୍ୱ ରହୁଛି, ଯେଉଁ କାର୍ଯ୍ୟକୁ ଆମେ କରିଲେ ଆମକୁ ଲଙ୍ଗ ଟର୍ମରେ ଆମକୁ ବେନିଫିଟ୍ ମିଳିବ, ସେସବୁ ଜିନିଷର କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବେ ନାହିଁ। କୌଣସି ଜାଗାରେ ଆପଣଙ୍କୁ କିଛି ପ୍ରପୋଜାଲ ଦେବାର ଅଛି, କିଛି ଜିନିଷରେ ଆପଣଙ୍କର ସେଠୁ କିଛି ଜିନିଷ ପାଇବାର ନାହିଁ, ନବମୀ ତିଥିରେ କରିବେ ନାହିଁ, ଆଭଏଡ଼ କରିନେବେ, ଆପଣଙ୍କ ପାଇଁ ଭଲ ରହିବ। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 1:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 8ଟା 41ରୁ 10ଟା 14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ କରିବେ ନାହିଁ। ସକାଳ 11ଟାରୁ 1:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 18ରୁ 10ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଆଜି ଖାଦ୍ୟରେ ନେବେନି, କାରଣ ଆଜି ନବମୀ ଅଛି। ନବମୀ ତିଥିରେ ଲାଉ ଖାଆନ୍ତିନି। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ, ମନ ବହୁତ ଖୁସି ରହିବ। କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ମଧ୍ୟ ଆପଣ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମଧ୍ୟ ଆସିବ। କୌଣସି କାର୍ଯ୍ୟକୁ ନେଇ ଆପଣ ବହୁତ ବାରମ୍ବାର ଚେଷ୍ଟା କରୁଥିଲେ, ସେ କାର୍ଯ୍ୟରେ ଆପଣ ଠିକ୍ ସଠିକ୍ର ଦିଗ ପାଉନଥିଲେ, କେମିତି ଭାବରେ ସେ ଜାଗାରେ ପହଞ୍ଚିବେ, କ'ଣ କରିବେ, କିଛି ଆପଣଙ୍କୁ ସେତେ ଏତେ ଜଣା ପଡ଼ିନଥିଲା। ତ ଆଜି କ'ଣ ହେବ ନା, ସେ ଯେଉଁ ଜିନିଷକୁ ଆପଣ ନେଇକି ବେଳେବେଳେ ଆପଣ ପଜିଟିଭ୍ ରହୁଥିଲେ, ଆପଣ ଇନସିକ୍ୟୁର ଫିଲ୍ କରୁଥିଲେ, ସେଇ ଜିନିଷର ପକ୍କା ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଡରିବାର ଜମା ବି କିଛି ନାହିଁ। ସୁନ୍ଦର କାର୍ଯ୍ୟ କରିବେ, ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ ସମ୍ଭାଳିବେ। ଆପଣଙ୍କର କାର୍ଯ୍ୟ ଏତେ ସୁନ୍ଦର ହେବ ଯେଉଁଠି ଅନ୍ୟମାନେ ଆପଣଙ୍କୁ ଆଉ ଆପଣଙ୍କର କାର୍ଯ୍ୟକୁ ଉଦାହରଣ ଦେବେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂଆ କିଛି ଖୁସି ଆସିବ ଏବଂ ନୂତନ ଭାବରେ କୌଣସି ଏକ କାର୍ଯ୍ୟ ପନ୍ଥାରେ ଆପଣ ଆଗେଇବେ। ଆପଣଙ୍କର କ୍ୟାରିୟର, ଫାଇନାନ୍ସ ବହୁତ ବେଟର ରହିବ। ଆପଣଙ୍କ ଭିତରେ କୌଣସି ଏକ ଜିନିଷକୁ ଜାଣିବା ପାଇଁ ବହୁତ ଖୁସି ମଧ୍ୟ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ଅତି ଉନ୍ନତି ରହିଛି। ଆଜି ଦେଖନ୍ତୁ, ଆଜି ଆପଣଙ୍କର କାର୍ଯ୍ୟ ନା ଆପଣ ମାନେ ସାମ୍ନା ବ୍ୟକ୍ତି କାର୍ଯ୍ୟ କରିପାରୁନି, ଆପଣ କେବେ ରାଗିକି ଆଜି ତାକୁ କହିବେନି କି ଏଇଟା କରିବା ବାଧ୍ୟ, ଏଇଟା ନ କଲେ ହେବନି ନା, ସେମିତି ହେବନି। ସେମିତିରେ ଜିନିଷ ବିଗିଡ଼ି ଯାଇଥାଏ। କିନ୍ତୁ ଆଜି ଆପଣଙ୍କର ଇମୋସନକୁ ଦେଇକି ଆପଣ କାର୍ଯ୍ୟ କରିବେ। ଇମୋସନ ସବୁବେଳେ ନେଗେଟିଭରେ ନେବାନି, ପଜିଟିଭରେ ନେବା। ଆଜିର ଆପଣଙ୍କର ମାନେ ଇମୋସନକୁ ଦେଇକି ଆଜି ଆପଣ କାର୍ଯ୍ୟ କରିବେ। ସପୋଜ ଜଣେ ମାନେ ତାକୁ କେତେ ସୁନ୍ଦର ଭାବରେ ଗୋଟେ କଥା କହିଦେବେ, ଆଜି ରାଗିବେନି ଜମା।
ଏମିତି ବି ରାଗି ପାରିବେନି, ମୁଁ ମନା ନ କଲେ ବି ଆପଣ ରାଗି ପାରିବେନି। ତାକୁ ଏତେ ବଢ଼ିଆରେ ସୁନ୍ଦର ଭାବରେ ତାକୁ କଥା କହିବେ, ସେ ସବୁ କାର୍ଯ୍ୟ କରିନେବ ଯାହା ପାଖରୁ ଆପଣଙ୍କର କାର୍ଯ୍ୟ କରିଥିଲା। ସେ ସିନିୟର ହୁଅନ୍ତୁ, ସେ ଜୁନିୟର ହୁଅନ୍ତୁ, ଆପଣ କେଉଁ ଅଫିସ୍ ଯାଇଥାନ୍ତୁ, କିଛି କାର୍ଯ୍ୟ ଆପଣଙ୍କର ବ୍ୟବହାର ଆଜି ଏତେ ଭଲ ରହିବ, ଆପଣଙ୍କର କଥା କହିବାର ଶୈଳୀ ଏତେ ଭଲ ରହିବ କି ସାମ୍ନା ବ୍ୟକ୍ତି ତ ଖୁସି ହେଇକି ଭଲ ପାଇକି ତ ଆପଣଙ୍କ କାର୍ଯ୍ୟ କରିନେବ ଆଜି, ଏମିତି ରହିବ। ଆଉ ଆପଣଙ୍କର କାର୍ଯ୍ୟ ମଧ୍ୟ ସେତେ ମଧୁର ରହିବ, ମାନେ ଡିସିପ୍ଲିନ୍ ଭିତରେ ଆଜି ଆପଣ କାର୍ଯ୍ୟ କରିବେ। ଷ୍ଟ୍ରଙ୍ଗ, ଆପଣଙ୍କର ମାଇଣ୍ଡସେଟ୍ ବହୁତ ଷ୍ଟ୍ରଙ୍ଗ ରହିବ, ଆପଣ ହେଡ୍ ଷ୍ଟ୍ରଙ୍ଗ ରହିବେ। ମାନେ ହେଡ୍ ଷ୍ଟ୍ରଙ୍ଗ ଆଉ ଇମୋସନ୍ ଲିଙ୍କ ନାହିଁ, ଭାବିବେନି କି ଇମୋସନ୍ ରହିଲେ ଯେ ଜଣେ ହେଡ୍ ଷ୍ଟ୍ରଙ୍ଗ ନା, ଯେତେ ମାନେ ହେଡ୍ ଷ୍ଟ୍ରଙ୍ଗ ଜଣେ ରହିଥାଏ, ଇମୋସନ୍ ଦେଖନ୍ତୁ କେମିତି, ମାନେ ଆଜିର କାର୍ଯ୍ୟ ବି ଆପଣ ଇମୋସନରେ କରିବେ, କିନ୍ତୁ ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ, ହେଡ୍ ଷ୍ଟ୍ରଙ୍ଗ ବହୁତ ରହିବେ। କୌଣସି ପ୍ରକାରର ଜିନିଷ, ଭୟର ବାତାବରଣ ଆପଣଙ୍କୁ ହଲେଇ ପାରିବ ନାହିଁ, ଆପଣଙ୍କୁ ସାଇଡ଼୍ କରିପାରିବ ନାହିଁ। ଆପଣ ଆପଣଙ୍କର ଜାଗାରେ ମଜବୁତ ହୋଇ ଛିଡ଼ା ହେବେ। ଆପଣଙ୍କର କ୍ୟାରିୟର ଭଲ ରହିଛି, ବହୁତ ଫାଷ୍ଟ କଥା। ପିଲାମାନଙ୍କର ପାଠପଢ଼ା ସେମାନଙ୍କର ବହୁତ ଭଲ ରହିବ। ଆପଣ ଯେତେ ଦୂରରେ ଥିଲେ ବି, ଆପଣ ଯଦି ଆପଣଙ୍କର ଘରଠାରୁ ବହୁତ ସିଟି ବାହାରେ ଅଛନ୍ତି, ଆପଣଙ୍କର ଘରରୁ କେହି ଆପଣଙ୍କ ପାଖକୁ ଆସିବେ, ଘରରୁ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, କିଛି ପରିବର୍ତ୍ତନକୁ ଆପଣ ଚେଷ୍ଟା କରିବେ ପରିବର୍ତ୍ତନ କରିବା ପାଇଁ। ଘର, ଜାଗା, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ନୂଆ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିଛି, କ୍ୟାରିୟର ଫାଇନାନ୍ସ ବହୁତ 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 ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭାଗ୍ୟ ଚମକିବ, ମନ ବି ଚମକିବ। ସବୁକିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ହେବ। ନିୟନ୍ତ୍ରଣ ମାନେ ନାହିଁ କି ଆପଣ ଯାହାକୁ ଜୋର ଜବରଦସ୍ତି ଆପଣ କଣ୍ଟ୍ରୋଲ ଭିତରେ ରଖି କାର୍ଯ୍ୟ କରିବେ ନା, ସେଇଟା ନାହିଁ। ସବୁ ଜିନିଷ ଆମେ ଗୋଟେ କାର୍ଯ୍ୟ କଲାବେଳେ ନା, ବେଳେବେଳେ ଆମ ପ୍ରତି ବି କିଏ ପ୍ରୋବ୍ଲେମ୍ କରିଥାଏ, ଯେଉଁଟାକି ଆମ କାର୍ଯ୍ୟଟା ଆମ ନିୟନ୍ତ୍ରଣ ବାହାରକୁ ଚାଲିଥାଏ, ଡିଷ୍ଟର୍ବ ହେଇଯାଇଥାନ୍ତି। ସେଇଭଳି ଜିନିଷ କିଛି ଆଜି ଆପଣଙ୍କର ନାହିଁ। ବହୁତ ସାରା ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରେ ଚଏସ୍ କରିବେ କେଉଁ କାର୍ଯ୍ୟକୁ ଆପଣ କରିପାରିବେ, କେଉଁ କାର୍ଯ୍ୟକୁ ଆପଣଙ୍କର ସୁନ୍ଦର ଭାବରେ ଦାୟିତ୍ୱ ତୁଲାଇ ପାରିବେ ଏବଂ କେଉଁ କାର୍ଯ୍ୟକୁ ଆପଣ ଲେଟ୍ ଗୋ କରିବେ। ସେଇଟା ଆପଣଙ୍କର ଆଜି ବହୁତ ରହିଛି। କେମିତି ଭାବରେ ଅପରଚ୍ୟୁନିଟିର ଅପେକ୍ଷାରେ ଥାଆନ୍ତୁ, ବହୁତ କିଛି ଅପରଚ୍ୟୁନିଟି ଆସିବ। ମନ ବହୁତ ଖୁସି ରହିବ ଆପଣଙ୍କର। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଜ ଦେଖନ୍ତୁ। ସୋସିଆଲ ମିଡ଼ିଆରେ ନା ଆପଣଙ୍କୁ କିଛି ଗୋଟେ ଯେଉଁଟାକି ଆପଣଙ୍କ ଭିତରେ ନା ଗୋଟେ ଖୁସିକୁ 5 ଗୁଣା କରିବ, 2 ଗୁଣା କରିବନି। ଆଜି ଏତେ କମ୍ରେ ଆମେ ଯିବାନି, ଆଉ ଖୁସିଟା ବହୁତ ଅଧିକ ରହିବା ଦରକାର। ତ ସେମିତି ରହିବ ନା ଆପଣଙ୍କର ଖୁସି, ଆପଣଙ୍କର ଖୁସି 5 ଗୁଣା ହେବ। ମାନେ ଭାଗ୍ୟ କୌଣସି ମେଲ୍ ଚେକ୍ କରନ୍ତୁ, ଫୋନ୍ ମାଧ୍ୟମରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, କିଛି ଗୋଟେ ଆପଣ ଅପେକ୍ଷା କରିଥିବା ବହୁ ଦିନର କାହାର ମେସେଜ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ସେଇଟା ଆପଣଙ୍କ ପାଇଁ ଆସିପାରେ। ଏମିତି ଆସିବ ଆପଣଙ୍କୁ। କୌଣସି ଜାଗାରେ ଆପଣଙ୍କୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେଠି ଆପଣଙ୍କର କିଛି ବ୍ରେକ୍ ଲାଗିଥିଲା, ସେ ବ୍ରେକ୍ଡାଉନ୍, ସେଟା ଆପଣ ଆଗକୁ ବଢ଼ିଯିବେ। ସେ କ୍ଷେତ୍ରରେ ପୂଜା ପାଠ ଆପଣଙ୍କର ମନଟା ଯେମିତି ଭାବରେ ଚାହୁଁଛି ସେମିତି ଭାବରେ ଆପଣଙ୍କର ପୂଜା ପାଠ ବହୁତ ଭଲ ଭାବରେ ହେବ, ଭଗବାନଙ୍କର ଦର୍ଶନ ଭଲ ଭାବରେ ହେବ, ନୂଆ ଜିନିଷ ଆପଣ କିଣିବେ, ଉପହାର ଆପଣଙ୍କୁ ମିଳିବ। ଏମିତି ଜଣଙ୍କ ସହିତ କଥା ହେବେ ଯେଉଁଠି ଆପଣଙ୍କର କିଛି ଗୋଟେ ନା କେମିତି ମାନେ ଆପଣ ସପୋଜ ବହୁତ କିଛି ଗୋଟେ ଡିସିସନ୍ ନେଇପାରୁନଥିଲେ, ଆଜି ଗୋଟେ ବହୁତ ବଡ଼ ଜିନିଷର ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣ କାହାର ପ୍ରୋବ୍ଲେମ୍ ସଲ୍ଭ କରିବେ। ଦେବା ନେବା, ଶ୍ରଦ୍ଧା, ଭଲ ପାଇବା, ଦେବା ନେବା ମାନେ ଖାଲି ଅର୍ଥ ନୁହେଁ ମ, ମାନେ ଆମେ ଭଲ ପାଇବା ବି ଦେବା, ଭଲ ପାଇବା ପାଇବା, ଏମିତି ବହୁତ କିଛି ଅଛି କି ନାହିଁ? ତ ଏଇଭଳି ଜିନିଷ ବହୁତ ଖୁସି ରହିବେ, ବହୁତ କମ୍ଫର୍ଟରେ ରହିବେ। ଆପଣଙ୍କର ଇଚ୍ଛା, ଆପଣ କମ୍ଫର୍ଟ ଜୋନ୍ରେ ରହିବେ କି ଲକ୍ଜରୀ ଭିତରେ ରହିବେ କି ହାର୍ଡ଼ୱାର୍କ କରିବେ, ଯାହା ଯେମିତି ଭାବରେ ଆପଣ ନିଜକୁ ନେବେ, ଆଜି ୟୁନିଭର୍ସ ଆପଣଙ୍କୁ ସେଇ ଅନୁସାରେ ସପୋର୍ଟ ଦେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ରହିବ। ଶାରୀରିକ କଷ୍ଟଠାରୁ ମାନସିକର କଷ୍ଟଟାକୁ ଆଜି ଅଧିକ ରହିଛି। ତାମାନେ କ'ଣ ଆମେ ନେବା ମାନସିକ କଷ୍ଟ ଆସିଲା ବୋଲି ତା ବୋଲି କ'ଣ ନେବା ନା, ସେଟା ଆସୁଛି। ଷ୍ଟାର ପୋଜିସନ୍ ସେମିତି ଅଛି ଯେଉଁଥିରେ କି ଆପଣଙ୍କୁ ସେ ଦବ, ପେନ୍ ଦବାକୁ ରେଡ଼ି ଥିବ, ଆପଣ ନେବାକୁ ରେଡ଼ି ଜମା ହେବେନି। ହଁ, ମନକୁ ଯଦି ଆପଣ ମଜବୁତ କରିବେ ନା, କେଉଁ ଜିନିଷ ଆପଣଙ୍କୁ ପେନ୍ ଆସିବ। ମନେ ରଖନ୍ତୁ, ଆପଣ ଗାଡ଼ି ଚଲେଇବା ସମୟରେ ଟ୍ରାଫିକ୍ ନିୟମ ମାନିବେ, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗାଇବେ, ଆଉ ମାନେ ଫୋନ୍ କଥାବାର୍ତ୍ତା କରି ଗପସପ୍ କରି ଏଣେ ତେଣେ ଚାହିଁକି ଗାଡ଼ି ଚଲେଇବେ ନାହିଁ। ଯଦି ଏଇ କାରଣ ପ୍ରୋବ୍ଲେମ୍ ଅଛି ଦୁର୍ଘଟଣାର, ଯଦି ଆପଣ ଟିକେ ସତର୍କ ନ ହେବେ ତେବେ ଜିନିଷ ପ୍ରୋବ୍ଲେମକୁ ଆସିଯିବ। ଆଉ ଗୋଟେ କଥା, ନିଶା ଦ୍ରବ୍ୟ ନେବେନି, ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। କୌଣସି ଜାଗାରେ ମାନେ ଆଗତୁରା ମତ ଦେବେ ନାହିଁ। ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ ଯେତେ ମିନିମାଇଜ୍ କରିକି ତାର ଆନ୍ସର ଦେବେ, ତାକୁ ବହୁତ ବଡ଼ ଆକାରରେ ଦେଲେ ଆପଣ ହିଁ ପ୍ରୋବ୍ଲେମରେ ସେ ଜାଗାରେ ଫସିଯିବେ। ମନେ ରଖନ୍ତୁ, ଆଜିର ଦିନ ଆପଣଙ୍କ ପାଇଁ ଏମିତି, ଯେଉଁ ଜିନିଷକୁ ଲୁଚେଇବାକୁ ଚାହୁଁଥିବେ, ସପୋଜ ଗୋଟେ କଥା ଲୁଚେଇବାକୁ ଚାହୁଁଥିବେ, ସେ ଜାଗାରେ ଲୁଚେଇ ଦେଲେ, ସେଇ କଥାକୁ ଆପଣ ଅନ୍ୟ ଯଦି ଅଧିକ କଥା କହିବେ, ସେ କଥାକୁ ଆପଣ ତାକୁ ପୁରାପୁରି ଭାବରେ ଏଠି ଜଣଙ୍କ ଆଗରେ ଲୁଚେଇଥିଲେ, ଏଠି 5 ଜଣଙ୍କ ଆଗରେ କଥାକୁ ଓପନ୍ କରିଦେବେ। ଏଇଭଳିଆ ସିଚୁଏସନ୍ ରହିଛି। ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ବହୁତ ବୁଲାବୁଲି କରିବା, ଦେଖା କରିବା ଏସବୁ ନୁହେଁ। ଫ୍ୟାମିଲି ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେଲେ ତୁରନ୍ତ ହସ୍ପିଟାଲକୁ ନେବେ, କେୟାର ନେବେ। ଅର୍ଥ ହାନି ରହିଛି। ପିଲାମାନେ ଗେମ୍ ଖେଳିବା, ଏଟା ସେଟା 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 କରିବେ ନାହିଁ, ଅର୍ଥ ଲସ୍। ଗାଡ଼ି ଚାଲୁଥିବ ତା ଉପରେ ଦୌଡ଼ିକି ବସିବା, ମାନେ ଖାମଖିଆଲି, ଓଭର କନଫିଡେନ୍ସ, ଏ ସବୁଠାରୁ ବହୁତ ଦୂରରେ। ପୁରା ଶାନ୍ତ ରହିବେ, ନିଜ ଉପରେ ଫୋକସ୍ କରିବେ, ମେଡ଼ିଟେସନ୍ କରିବେ, ଧୀର ସ୍ଥିର ଗୋଟେ ଡିସିପ୍ଲିନ୍ ଲାଇଫ୍ ଯଦି ଆଜି ଆପଣ ମେଣ୍ଟେନ୍ କରନ୍ତି ନା, କିଛି ବି ପ୍ରୋବ୍ଲେମ୍ ହେବନି। ଡିସିପ୍ଲିନ୍ ଭିତରେ ରହିଯାଆନ୍ତୁ, ସବୁ ଓକେ ଫାଇନ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଜାଗାରେ ଆପଣ ରହିପାରିବେ ନାହିଁ, ବାହାର ଜାଗାକୁ ଯିବେ, ବାହାର ବ୍ୟକ୍ତିଙ୍କ ସହିତ ଭେଟ ହେବ, ବାହାର ଲୋକଙ୍କ ସହିତ, ମାନେ ନିଜ ଜାଗାଠାରୁ ଆପଣ ବହୁତ ଦୂରକୁ ଯିବେ, ନିଜ ଜାଗାଠାରୁ ବହୁତ ଦୂରରେ ବାଣିଜ୍ୟ କାରବାର କରିବେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ, ପବ୍ଲିକ ଲାଇଫ୍ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ବୁଲାବୁଲି କରିବାକୁ ଯିବେ ବା ଆପଣଙ୍କର ପାର୍ଟନର ଦୂରରେ ରହୁଛନ୍ତି, ତାଙ୍କୁ ଭେଟ କରିବାକୁ ଯିବେ, ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି ପାର୍ଟନର ସହିତ। ଲଭ୍ ଲାଇଫଟା ଏତେ ଆଜି ଭଲ ନାହିଁ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କୁ କିଛି ନୂତନ କାର୍ଯ୍ୟ ମିଳିବ, ନୂତନ ଲୋକର ପରିଚୟ ମିଳିବ। ମାନେ ନୂତନ ଲୋକର ପରିଚୟ ମାନେ ନୂତନ ମାନେ ଲୋକମାନେ ଅଛନ୍ତି ତ ନୂଆ କରି ଆପଣ ତାଙ୍କୁ ଜାଣିବେ, ତାଙ୍କ ପରିଚୟ ମିଳିଲା, ତାଙ୍କ ସହିତ ଇଣ୍ଟରାକ୍ଟ କରିବେ, ତାଙ୍କ ସହିତ ବିଜନେସ୍ ଡିଲ୍ କରିବେ, କଥାବାର୍ତ୍ତା ଏସବୁ ଆସେ, ଏମିତି ସବୁ ଚାଲିବ। ଆଜି ଭଲ ବହୁତ ରହିଛି, କିନ୍ତୁ ନିଜକୁ ବହୁତ ଏତେ ପ୍ରେସର ଭିତରେ ରଖିବେନି କି ଯେଉଁଠି ଆପଣଙ୍କୁ ନିଜକୁ କଷ୍ଟ ଆସିବ। ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଦୁର୍ବଳ ହେବ, ଚଳଚଞ୍ଚଳ ଆପଣ ରହିବେ, ପରିଶ୍ରମ ଆପଣଙ୍କୁ ବହୁତ ହେଭି ହେଭି ଲାଗିବ, ଲୋନ୍ର ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମାନସିକ ଚିନ୍ତା ବଢ଼ିବ, ଇଣ୍ଟରଭ୍ୟୁ ଖରାପ ହୋଇପାରେ, ରେଜଲ୍ଟକୁ ନେଇ ଚିନ୍ତା ବଢ଼ିପାରେ, ଲୋନ୍ର ସମସ୍ୟା ଦେଖାଦେବ, ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ ଏବଂ କୌଣସି ଜିନିଷ ମାନେ ଆପଣଙ୍କର ଆପଣ କିଛି ଜିନିଷକୁ ଆଜି ଆପଣ ରିଏଲାଇଜ୍ କରିବେ କି ମୁଁ ଏତେ ବୋକା ଥିଲି, ଏ ଜାଗାରେ ଏତେ ଇମୋସନ୍ ଦେଇଥିଲି, ଏ ଇମୋସନ୍ର ମାନେ କିଛି ନାହିଁ। ରିଏଲାଇଜ୍ କରିପାରନ୍ତି କିମ୍ବା ଆପଣ ବେକାରରେ ଇମୋସନ୍ ଦେଇ ଚାଲିବେ, ତା ରିଟର୍ନ କିଛି ନାହିଁ। ପାଠପଢ଼ା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନ ଚଳଚଞ୍ଚଳ ରହିବ। ଅଣ୍ଟାର ତଳ ଭାଗରେ ମାନେ ନାଭି ତଳକୁ ଯେଉଁ ତଳର ନାଭି ତଳର ଯେଉଁ ପେଟ ରହିଲା ନା, ସେ ଜାଗାରେ ପେଟ ପେନ୍ ହେବା, କିଛି ଅସ୍ତ୍ରୋପଚାର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କୌଣସି ଜିନିଷକୁ ମାନେ ଆପଣ ଫ୍ରି ରହିବେ ଆଉ ଅନ୍ୟକୁ ଫ୍ରି କରିଦେବେ, କାହା ଉପରେ ଆଜି ପ୍ରେସର ଦେବେ ନାହିଁ, ସେଟା ଆପଣଙ୍କୁ ଡବଲ ରିଟର୍ନ ଆସିବ। ଆଜି ଜମା କାହାକୁ ପ୍ରେସର ଦେବେନି, ନିଜେ ପ୍ରେସରରେ ବି ରହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଖୁସି ରହିବ, ଆନନ୍ଦ ଭିତରେ ଦିନ କଟିବ, ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ବହୁତ ଭଲ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ, ପଢ଼ାପଢ଼ି ବହୁତ ଅଧିକ କରିବେ, ଅର୍ଥ ମାନ ସମ୍ମାନ ପ୍ରସିଦ୍ଧି, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ, କ୍ୟାରିୟର ଫାଇନାନ୍ସ ଭଲ, ସନ୍ତାନ କ୍ଷେତ୍ର ଭଲ, ସବୁ କିଛି ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ମନରେ ଖୁସି, ପାରିବାରିକ ଖୁସି ମିଳିବ। ଘର କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ବିବାଦର କିଛି ଅନ୍ତ ଘଟିବ ଏବଂ ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ପ୍ରସିଦ୍ଧି ଆସିବ, କମ୍ୟୁନିକେସନ୍ ଭଲ ରହିବ, ସୋସିଆଲ ମିଡ଼ିଆରେ କାର୍ଯ୍ୟ ଆପଣ କରିବେ। ଆପଣଙ୍କର ଯଦି ମାନେ ଲ୍ୟାପଟପ୍, ଫୋନ୍ ଏସବୁ ନେଇପାରନ୍ତି, କ୍ୟାମେରା ନେଇପାରନ୍ତି, ଡିଜିଟାଲର କାର୍ଯ୍ୟ ଭଲ ରହିବ। ପରଦା ପଛରେ କାର୍ଯ୍ୟ କରୁଛନ୍ତି, ବହୁତ ଭଲ ରହିବ। ମନରେ ଖୁସି ଆପଣଙ୍କର ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ତ ଆସିବ, ଖାଦ୍ୟକୁ ନେଇ କିଛି କଷ୍ଟ ରହିବ, ମାନେ ଖାଦ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ନେଇପାରେ, ଚିନ୍ତା କିଛି ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଅର୍ଥ ଆସିବ, କିନ୍ତୁ ଅର୍ଥକୁ ନେଇ ନା ଏମିତି ଗୋଟେ କିଛି ପ୍ରୋବ୍ଲେମ୍ ଦେବ ଯେଉଁଥିପାଇଁ ଆପଣ ପ୍ରେସର ରହିବେ। ଆଇଦର କାହାକୁ ଆପଣ ଦେଇଦେବେ, ଏଇଟା ରିଟର୍ଣ୍ଣ ପାଇବା କଷ୍ଟ ହେବ, ଦେବାକୁ ଚାହିଁବେନି, ସେଟା ନେଇ କିଛି ଇସ୍ୟୁ, କିଛି ଗୋଟେ ଅର୍ଥକୁ ନେଇ କଷ୍ଟ। ଅର୍ଥ ଆସିବ, କିନ୍ତୁ ଅର୍ଥକୁ ନେଇ ମଧ୍ୟ କିଛି କଷ୍ଟ, ଖାଦ୍ୟର ପ୍ରୋବ୍ଲେମ୍ ରହିଛି। ପରିବାର ଭିତରେ କାହାର ମନମାଳିନ୍ୟ ଦେଖା ଦେଇପାରେ, ନୀରବତା ରକ୍ଷା କରିବେ। ଧଳା ଖାଦ୍ୟ ପ୍ରୋବ୍ଲେମ୍ ଆସିପାରେ, ମିଠା ଖାଦ୍ୟ ଆପଣଙ୍କ ଶରୀରରେ ପ୍ରୋବ୍ଲେମ୍ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜ ଉପରେ ନିଜକୁ ବହୁତ ଫୋକସ୍ କରିବେ, କ୍ୟାରିୟର ଉପରେ ବେଶୀ ଧ୍ୟାନ ଦେବେ। ମନ ଆପଣଙ୍କର ବହୁତ ପରିବର୍ତ୍ତନ ଆଡ଼କୁ ଆସିବ, ମନ ଭିତରେ ଖୁସି ମଧ୍ୟ କିଛି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ ରହିବେ, ଆପଣଙ୍କ ପାଖକୁ ବହୁତ ଜଣ ଆଜି ଆପଣଙ୍କ ପାଖକୁ ଦେଖା କରିବାକୁ ଆସିବେ। ଆପଣ ଯଦି ଯେଉଁଠି ଅଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ଦେଖା କରିବାକୁ ଆସିବେ। ଆପଣଙ୍କୁ ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ମିଳିବ ଆପଣଙ୍କୁ, ମାନେ ପବ୍ଲିକ୍ କଣ୍ଟାକ୍ଟ ଅଧିକ ରହିବ। ଆପଣଙ୍କୁ ଭେଟିବାକୁ ଆଜି ବହୁତ ଜଣ ଆସିବେ, ବାହାର ଦୂର ଜାଗାରୁ, ଦୂର ସ୍ଥାନରୁ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବେ। ଲାଇଫଷ୍ଟାଇଲ୍ ଉପରେ ବହୁତ ଚେଞ୍ଜ ଆଣିବେ, ନିଜ ଭିତରେ ପରିବର୍ତ୍ତନ ଆଣିବେ, ଖୁସି ରହିବେ, କ୍ୟାରିୟର ଉପରେ ଫୋକସ୍ କରିବେ, ବିଜନେସ୍ରେ ଫୋକସ୍ କରିବେ, ପିଲାମାନେ ତାଙ୍କ ପାଠପଢ଼ାରେ ଫୋକସ୍ କରିବେ। ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତାରି ଉପରେ ଆପଣ ବହୁତ ଡିସିପ୍ଲିନରେ ରହିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ମନୋମାଳିନ୍ୟ ଦେଖାଦେବ। ବିଶେଷ ଭାବରେ ରୋଗକୁ ନେଇ, ଶରୀର ରୋଗକୁ ନେଇ ଚିନ୍ତା, ଋଣକୁ ନେଇ ଚିନ୍ତା, ଶତ୍ରୁକୁ ନେଇ ଚିନ୍ତା, ଲସ୍ ଅଧିକ ଆସିବ, ଇମୋସନ୍ ଡ୍ରେନ୍ ହେବ, ମାନେ ଲିକ୍ୱିଡ଼ କ୍ୟାସ୍ ହଜିଯାଇପାରେ, ଲିକ୍ୱିଡ଼ କ୍ୟାସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ପାଦରେ କିଛି ଆଘାତ ଲାଗିବ, ଅଧିକ ଭାବନା, ନିଦରୁ ମାନେ ଅଧିକ ଭାବନା ଏତେ ଆସିବ ଯେ ନିଦ ନ ହେଇପାରେ। କାହିଁକି ଭାବିବେ, କ'ଣ ପାଇଁ ଭାବିବେ? ଶୋଇବେ, ଆରାମରେ ଶୋଇବେ, ବିଲକୁଲ କିଛି ଭାବିବେନି, ପୁରା ପୁରା ମନକୁ ନା ପୁରା ଷ୍ଟ୍ରଙ୍ଗ କରିବେ। କ'ଣ ହେବ ଲାଷ୍ଟରେ? ଜୀବନଠୁ କିଛି ମୂଲ୍ୟବାନ ଅଛି ତ? ନିଜକୁ ନିଜ ଉପରେ ସବୁବେଳେ ଗୁରୁତ୍ୱ ଦେବେ, ନିଜକୁ ଷ୍ଟ୍ରଙ୍ଗ କରିବେ। କିଛି ଜିନିଷ ଚୋରି, ଲସ୍, ଖର୍ଚ୍ଚ, ବିବାଦ, ବଦନାମୀ ପ୍ରତି ବହୁତ କେୟାରଫୁଲ୍ ରହିବେ। ସେ ସବୁଠାରୁ ନିଜକୁ ଦୂରେଇ ରଖିବେ, ଯେମିତି କିଛି ଛାପ ନ ପଡ଼େ ଆପଣଙ୍କ ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ଅଧିକ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଦୂରଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ମିଟିଂ ଭଲ ହେବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ନିଜ ଭିତରେ ବହୁତ ପରିବର୍ତ୍ତନ ଆଣିବେ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଉପହାର ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟ ପସନ୍ଦର ମିଳିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ମନଟା ଖୁସି ହେଲା ଭଳି, ଦୁଃଖ କିଛି ନାହିଁ ଆଜି ଆପଣଙ୍କର। ବହୁତ ଲାଭବାନ ରହିବେ, ଖୁସି ମଜା, ବହୁତ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ସମୟ ସୁନ୍ଦର କଟିବେ, ଫ୍ରେଶ୍, ପୁରା ଫ୍ରେଶ୍ ଫ୍ରେଶ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।